ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଭିନ୍ନ ମଠ ମନ୍ଦିରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଦଧିବାମନ ଜୀଉ ମନ୍ଦିରରେ ବିଜେପି ନେତ୍ରୀ ମନୀଷା ପଣ୍ଡାଙ୍କ ଦ୍ୱାରା ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଁ ମନୀଷା ପଣ୍ଡା, ମୁଁ ଭାରତୀୟ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମର ଯଶସ୍ୱୀ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆମେ ଆଜି ମଠ ମନ୍ଦିରର ସଫେଇ କାର୍ଯ୍ୟରେ ଆମେ ସାମିଲ ହୋଇଛୁ। ଆମ ଅଞ୍ଚଳ ଡେରାବିଶର ଦଧିବାମନଜୀ ମନ୍ଦିରରେ ଆମେ ଉପସ୍ଥିତ ହୋଇଛୁ। ଆଜି ଆମର ସଂସ୍କୃତି, ପରମ୍ପରା ଓ ପୁରାତନ ଐତିହ୍ୟକୁ ଆମେ ସଫା ଓ ସ୍ୱଚ୍ଛତା ରଖିବା ଉଦ୍ଦେଶ୍ୟରେ ଆମେ ଆଜି ଆମର ଅଞ୍ଚଳବାସୀଙ୍କୁ ଏକାଠି କରିଛୁ। ଆମର ଆସନ୍ତା 22 ଜାନୁଆରୀ 2024 ମସିହାରେ ଅଯୋଧ୍ୟାଠାରେ ଆମର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଅଯୋଧ୍ୟା ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳିତ ହେବ। ସେହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଜୀଙ୍କର ଆହ୍ୱାନ କ୍ରମେ ଆଜି ଆମେ ଅଞ୍ଚଳ ମଠ ମନ୍ଦିରର ସଫେଇ କାର୍ଯ୍ୟରେ ସାମିଲ ହେଇଛୁ।
ପୂର୍ବତନ ସରପଞ୍ଚ, ଗୋଲହାଟ ଗ୍ରାମ ପଞ୍ଚାୟତ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ 500 ବର୍ଷର ଯେଉଁ ଝଗଡ଼ା ହେଇଥିଲା, କଳିକଜିଆ ହେଇଥିଲା, ଅଯୋଧ୍ୟା ଜାଗା ମୁସଲିମମାନଙ୍କର ଦଖଲରେ ଥିଲା, ତାହା ଆଜି ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଆସନ୍ତା 22 ତାରିଖ ଦିନ। ସେଇ ଉପଲକ୍ଷେ ମାନ୍ୟବର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସ୍ୱଚ୍ଛତା ଉପରେ। ଯେତେ ମନ୍ଦିର ମାଳିନୀ ଅଛି, ସବୁ ମନ୍ଦିର ଏବଂ ସ୍ୱଚ୍ଛତା ସଫା କରିବା, ସୁତୁରା କରିବା, ଆମ ପରିବେଶକୁ ସଫା ସୁତୁରା ରଖିବା ଏବଂ 22 ତାରିଖ ଦିନ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ମୌନବ୍ରତରେ ଅଛନ୍ତି। କାଲି ମନ୍ଦିରରେ 18 ତାରିଖ ଥିଲା, କାଲି ମନ୍ଦିରରେ ଶ୍ରୀ ରାମଲାଲାଙ୍କ ମନ୍ଦିର ଠାକୁର ଅବତରଣ ହେଇଛି। ଆଜି ବି କାମ ବ୍ରତ ଚାଲିଛି। 22 ତାରିଖ ଦିନ ତା ପ୍ରତିଷ୍ଠା ଯିବ, ପ୍ରାଣ ପ୍ରତିଷ୍ଠା କରାଯିବ। ଯାହାଫଳରେ ଆଜି ସରୋଜିନୀ ନଦୀ କୂଳରେ ଅଦିନିଆ ଦୀପାବଳି ହେଉଛି, କଳସ ବସିଛି, ଘରେ ଘରେ ଦୀପ ଜାଳିକି ସେଇ ଶୁଭ ମୁହୂର୍ତ୍ତକୁ ମନେ ପକାଇବା ପାଇଁ ଭାରତବର୍ଷର 140 କୋଟି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆଜି ଆହ୍ୱାନ ଦେଇଛନ୍ତି। ରାମ ମାନସ ଏଇ ଯେଉଁ କମିଟିର, ଅଯୋଧ୍ୟା କମିଟିର ଆବାହକମାନେ ଦେଇଛନ୍ତି ସେଇ ଦିନଟିକୁ ସ୍ମରଣ କରିବା ପାଇଁ ଏବଂ ଘରେ ଘରେ ଦୀପ ଜାଳିବା ଏବଂ କଳସ ବସାଇବା। ଯାହାଫଳରେ ଆଜି ତାର ପ୍ରତିଫଳିତ ହେଇଛି ଡେରାବିଶ ଶ୍ରୀ ଶ୍ରୀ ଦଧିବାମନଜୀଉ ଛତାବଟ ମହାପୁରୁଷ ପାଖରେ। ଯାହାଫଳରେ ମନୀଷା ମ୍ୟାଡ଼ାମ ଯିଏ ଆମର ଅଛନ୍ତି ଭାରତୀୟ ଜନତା ଦଳର ନେତ୍ରୀ, ସିଏ ଆଜି ଆହ୍ୱାନ ଦେଇଛନ୍ତି ସବୁ ମନ୍ଦିର ଏବଂ ସବୁ ଦେବପୀଠ, ମାତୃପୀଠ, ମାପୀଠ ସଫାସୁତୁରା ରଖିବା ପାଇଁ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଡେରାବିଶରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।